ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଟାଇମ୍ ଆସିକି 8ଟା ହେଇଗଲାଣି। ଆଉ ସକାଳୁ ତ ପୂଜା ପାଠ ସରିଗଲାଣି 4:30ରୁ ଉଠି। ଆଉ ଏବେ ବର୍ତ୍ତମାନ ସକାଳୁ ମୁଁ ବିସ୍କୁଟ୍ 2 ଖଣ୍ଡ ଆଉ କଦଳୀ ଖାଇଥିଲି, ଖାଇନି କିଛି। ତେଣୁ ଏବେ ବର୍ତ୍ତମାନ ପିଠା ହେଇଛି, ପିଠା ଖାଇବୁ। ଆଉ କାଲି ତରକାରୀ ଅଛି। ହବିଙ୍କ ପାଇଁ ବଡ଼ ଯା ଦେଇଥିଲେ ପୁର, ତାକୁ ପକେଇକି ତାଙ୍କୁ ଟିକେ ମୋଟା ପିଠା କରିବି। ସେ ଟିକେ ପୁର ପିଠା ଭଲ ପାଆନ୍ତି। ଆଉ ମୋ ପାଇଁ ତରକାରୀ ଅଛି, କାଲିର ତରକାରୀ ଅଛି, ତେଣୁ ତାକୁ ମିଶେଇକି ଖାଇଦେବି, କାରଣ ବହୁତ ସାରା ଆମର ତରକାରୀ ହୁଏ। ତରକାରୀ ଯେମିତି ହେଲେ ବାସିକୁ ଟିକେ ଅଳ୍ପ ଅଛି, ଆଉ ସେଇଟା ଖାଇଦେବି। ଆଉ ଏଠି ଲଗେଜ ଫଗେଜ ସବୁ ଧୋଇ ଦେଇଛି, କିନ୍ତୁ ତାକୁ ବେଡ଼୍ ଭିତରେ ରଖିବାକୁ ପଡ଼ିବ ଡ୍ରରେ। ଆଉ ବର୍ତ୍ତମାନ ଖାଇବୁ, କିନ୍ତୁ ଟାଇମ୍ ଆସିକି 11:30 ହେଲାଣି। ଆଉ ସକାଳୁ ଖିଆପିଆ ତ ସରିଗଲାଣି। ଖିଆପିଆ ସରିଗଲା ପରେ ଏବେ ବର୍ତ୍ତମାନ କେବଳ ଭାତ ହେଇଛି। ଭାତକୁ ଅଲରେଡ଼ି ଛାଣି ସାରିଲିଣି, ଆଉ ରୋଷେଇ କିଛି ବି କରିନି। ଏବେ ଟାଇମ୍ 11:30 ତ ହେଲାଣି, କରିବା ରୋଷେଇ। ହବିଙ୍କର ତ SFT duty ଅଛି। ଆଉ ଯେହେତୁ ଟିକେ କ'ଣ କହିଲେ, ରୁଟିନ୍ ଚେଞ୍ଜ ହେଇଯାଇଛି, ସେଡ୍ୟୁଲ୍ ଟିକେ ଚେଞ୍ଜ ହେଇଯାଇଛି। କ'ଣ କହିଲେ, ମାନେ ସକାଳେ ଉଠୁଥିଲି, ମାନେ ପୁରା 6ଟାରୁ ଉଠୁଥିଲି, କିନ୍ତୁ ଏବେ ଯେହେତୁ 4ଟା 4:30ରୁ ଉଠୁଛି। ଖାଇବା ପିଇବା ରୁଟିନ୍, ମାନେ ମୋର ଟିକେ ରୁଟିନ୍ ସବୁ ସେଡ୍ୟୁଲ୍ ଟିକେ ଚେଞ୍ଜ ହେଇଯାଇଛି, ତେଣୁ ଟିକେ ବଡ଼ି ଉପରେ ପ୍ରଭାବ ପକାଉଛି। ତ ଜାଣିଥିବେ, ସିଆଡ଼ୁ ଯେଉଁ ଆସିଥିଲି ଦେହ ବିଗିଡ଼ି ଯାଇଥିଲା। ତାପରେ ହଠାତ୍ 2 ଦିନ ପରେ କାର୍ତ୍ତିକ ପୂଜା ପାଇଁ କାର୍ତ୍ତିକ ଗାଧୁଆ ଗାଧେଇଲି, ସ୍ନାନ କଲି, ତେଣୁ ସେଥିପାଇଁ ଟିକେ ଚେଞ୍ଜ ହେଇଯାଇଛି। ଆଉ ସେଇଥିପାଇଁ ଟିକେ ଟିକେ ଥଣ୍ଡା ହେଇଯାଇଛି ଆଉ କାଶ ହେଉଛି। ଏମିତି ଯାହା ପେଟ ଗରମରୁ ଯାହା ଯାହା ଯେମିତି ହୁଏ, ସେଇଟା ହେଉଛି। ଆଉ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କହିଥିଲି ଆପଣମାନଙ୍କୁ, କ'ଣ କହିଲେ, ଲକ୍ଷ୍ମୀ ପୂଜାର ଭିଡ଼ିଓ କିଛି ସେୟାର କରିବି। ଆଉ ଆମର ତ ମଙ୍ଗଳବାର ବିସର୍ଜନ ଅଲରେଡ଼ି ସରିଯାଇଛି, ବିସର୍ଜନର ଭିଡ଼ିଓ ଅଛି, ଲକ୍ଷ୍ମୀ ପୂଜାର ଭିଡ଼ିଓ ବି ଅଛି, ଯେଉଁଟା ହବି ଉଠେଇକି ଆଣିଥିଲେ, କିନ୍ତୁ ଯେହେତୁ ତାଙ୍କ ମୋବାଇଲରେ ରହିଯାଉଛି। ଆଉ ଲକ୍ଷ୍ମୀ ପୂଜା ଯୋଗୁଁ ସେ ଡ୍ୟୁଟିରୁ ମାନେ 1, 1:30ରେ ଡ୍ୟୁଟିରୁ ଆସେ, ତାପରେ ଫେରେ ଖାଇକି ରେଷ୍ଟ କରିକି, ରେଷ୍ଟ କରିବା ଟାଇମ୍ରେ ମୁଁ ଯଦି ତାଙ୍କ ମୋବାଇଲରୁ ଭିଡ଼ିଓ ଆଣନ୍ତି ଭାରି ହୁଅନ୍ତା। ଆଉ ଯେହେତୁ ତାଙ୍କ ମୋବାଇଲ ପାଖରେ ମୋ ଭିଡ଼ିଓ ରହିଯାଉଛି, ସେ ଉପରବେଳା ଯାଆନ୍ତି ଫେରେ ଗାଁକୁ ପଳାନ୍ତି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏମିତି ହେଇକି ତାଙ୍କ ମୋବାଇଲରେ ଭିଡ଼ିଓ ରହିଯାଇଛି, ଯେଉଁଟା ମୁଁ କହିଥିଲି ସେୟାର କରିବି ବୋଲି, କରିପାରିନି। ବହୁତ ମାନେ ଭଲ ଲାଗୁନି ଯେହେତୁ କହିଥିଲି। ଆଉ ଦେଖିବା, ସିଓର ନାହିଁ, କହିପାରିବିନି, କିନ୍ତୁ କିଛି ଝଲକ ଏ ଭିଡ଼ିଓରେ ମୁଁ ସେୟାର କରିବି, ଯେଉଁଟା ଆମ ଗାଁର ବିସର୍ଜନ। କାରଣ ଲକ୍ଷ୍ମୀ ପୂଜା ତ ଗଲାଣି, ଛାଡ଼ନ୍ତୁ, ବିସର୍ଜନ ହେଲାଣି ଆଜି, ମାନେ ମଙ୍ଗଳବାର ବିସର୍ଜନ ସରିଛି, ଆଜି ହେଉଛି ବୁଧବାର। ତେଣୁ ଟିକେ ଭାବୁଛି ସେୟାର କରିଦେବି, ଟିକେ ଝଲକ ଟିକେ ସେୟାର କରିଦେବି। ଆଉ ଯେଉଁଟା ହବି ମୋତେ ବି କାଲି କହୁଥିଲେ ଟିକେ ଭିଡ଼ିଓ ଦେଖିତେ, ମୁଁ କ'ଣ ଦେଖିବି, ସବୁ ଫେସବୁକ୍ରେ ବି ଛାଡ଼ୁଛନ୍ତି ଗାଁ ଲୋକ, ତେଣୁ ସେଥିରେ ଟିକେ ଟିକେ ଦେଖିଦେଇଛି। ଯେଉଁଟା ଆକ୍ଚୁଆଲି ଦେଖିବା କଥା, ଏ ବର୍ଷ ମୁଁ ଦେଖିପାରିନି ଟୋଟାଲି। ପୂଜା ଫଙ୍କସନ୍ ସବୁ ମୋ ପାଇଁ ନିଲ୍ ହେଇଯାଇଛି। ତେଣୁ ଲକ୍ଷ୍ମୀ ପୂଜା ଗାଁକୁ ବି ଦେଖି ଯାଇନି, ଆଉ ବିସର୍ଜନ କ'ଣ ଦେଖିବି, ଏତେ ଠିକ୍ ହେବନି। ତେଣୁ ସେଇଥିପାଇଁ। ଆଉ କ'ଣ କହିଲେ, ହଁ, ହବି ଭିଡ଼ିଓ ଆଣିଛନ୍ତି। ଭାବୁଛି ଆଜି ବେଳାରେ ଆସିଲେ କିଛି ତ ମାନେ 5 ମିନିଟ୍ର 6 ମିନିଟ୍ର ବି ହଉ, ମୁଁ ଏଇଥିରେ ଆଜି ସେୟାର କରିବି। ତେଣୁ ଦେଖନ୍ତୁ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲକ୍ଷ୍ମୀ ପୂଜା ଭିଡ଼ିଓ, ଲକ୍ଷ୍ମୀ ପୂଜାର ବିସର୍ଜନ ଭିଡ଼ିଓ ସେୟାର କରିବି।